କୋର୍ଟ ରୁମ୍ ବାହାରେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ରୁମ୍ ବାହାରେ ପାରାସିଟାମଲ ଟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ପ୍ରେମ ସମ୍ପର୍କ ଥିବା ପୁରୁଷ ବନ୍ଧୁଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାରେ ସେ ଏତଲା ଦେଇଥିଲେ। ଏ ମାମଲାରେ ପୁରୁଷ ବନ୍ଧୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହାପରେ ସମ୍ପୃକ୍ତ ମହିଳା ଜଣକ କୋର୍ଟ ରୁମ୍ ବାହାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ମୁତାବକ ମହିଳା ଜଣକ ପୂର୍ବରୁ ନିଜ ସ୍ୱାମୀଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିଲେ।
କୋର୍ଟରେ ଯେତେବେଳେ ସେ ଶୁଣିଲେ ଯେ ମୁଦାଲା ଖଲାସ ହେଇଯାଉଛନ୍ତି ବୋଲିକିରି, ସେତେବେଳେ ସେ ବାହାରକୁ ଆସିକିରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲ ସେ ଭଲ ଅଛନ୍ତି ବୋଲି ଆମ ପାଖରେ ଖବର ଅଛି। କୋର୍ଟ ଭିତରକୁ କିଏ କ'ଣ ନେଇକି ଯାଉଛି ସେ ଜିନିଷ ଜାଣି ହେବନି। ତାର କାରଣ ଏଠି ଡିଷ୍ଟ୍ରିକ୍ଟ କୋର୍ଟରେ ପାର୍ଟିକୁଲାରଲି କୌଣସି ଡିଟେକ୍ଟର ନାହିଁ ଯେଉଁଟାକି ଡିଟେକ୍ସନ୍ ହେବ। ସେ ଡିଟେକ୍ଟର ଯଦି ଥାନ୍ତା ତାହେଲେ ସେଟା ବ୍ୟବସ୍ଥା ହେଇପାରନ୍ତା, କିମ୍ବା କୌଣସି ପୋଲିସ ପ୍ରୋଟେକ୍ସନ୍ ଥାଇକିରି ସମସ୍ତେ ଯଦି ଏଣ୍ଟ୍ରି ହେଉଥାନ୍ତେ ତାହେଲେ ସେଥିରେ ଜଣାପଡ଼ନ୍ତା ଯେ କିଏ କ'ଣ ନେଇକରି ଆସୁଛି।